ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏଥିରେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦୀପ ସିଂ, ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ 8 ଜଣିଆ ଡାକ୍ତରୀ ଦଳ ଯୋଗ ଦେଇଥିଲେ। କଟକ ବଡ଼ ମେଡିକାଲ ଏବଂ ବୀର ସୁରେନ୍ଦ୍ର ସାଏ ମେଡିକାଲରୁ 8 ଜଣିଆ ଡାକ୍ତରୀ ଦଳ ଆକାଶ ମାର୍ଗରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନର ସହାୟତାରେ ସ୍ୱାସ୍ଥ୍ୟସେବା କ୍ୟାମ୍ପ ହୋଇଛି। କ୍ୟାମ୍ପରେ ଚିକିତ୍ସା ପାଇଁ ପଞ୍ଜୀକରଣ କରିଛନ୍ତି ଅନେକ ରୋଗୀ। ଉପାନ୍ତ, ଦୁର୍ଗମ ଓ ଦୂରବର୍ତ୍ତୀ ଜିଲ୍ଲାର ଲୋକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇବାକୁ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ କରିଛନ୍ତି।
ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ ଅଛି, ତ ଯେ ଚାରିଟା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ ହେଇଛି, ତା ଭିତରେ ନୂଆପଡ଼ା ବି ଅଛି। ଆଜି ନୂଆପଡ଼ାରେ ଏଇଟା ଲଞ୍ଚ ହେଲା, ଯେହେତୁ ଯେ କୋଭିଡ଼ ହେତୁ ବର୍ଷ ପାଇଁ ହେଇପାରିନଥିଲା। और ଭୁବନେଶ୍ୱର, କଟକରୁ ଆମର ପାଖରେ ଛଅ ସାତଟା ସୁପର ସ୍ପେଶାଲିଷ୍ଟ ପଠାଯାଇଛି और ତାଙ୍କର ପ୍ରି ଟିମ୍ ଆସିକି ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରିକି ରଖିଛନ୍ତି और ଆଜି ସେମାନଙ୍କର ସର୍ଜରୀ କରାଯିବ ଆଣ୍ଡ ଫର୍ ଫ୍ୟୁ ଡେଜ୍ ତାଙ୍କର ଫଲୋଅପ୍ ବି କରାଯିବ। ଆମର ଜିଲ୍ଲା ପାଇଁ ଏଇଟା ବହୁତ ଖୁସିର କଥା।
ଆଜି ନୂଆପଡ଼ା ଜିଲ୍ଲାରେ ସକାଳେ ପ୍ଲେନ୍ ଦ୍ୱାରା ଆଜି 5ଟା ସ୍ପେଶାଲିଷ୍ଟ ଆସିକରି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅପରେସନ୍ ପାଇଁ ଯିଏମାନେ ଚୟନ କରିଛନ୍ତି ଜିଲ୍ଲା ପ୍ରଶାସନ, CDMO madam ତାକୁ ଆଜି ଅପରେସନ୍ କରିବେ। और ଆଜିର ଏହି ଶୁଭାରମ୍ଭରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।